ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳଂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣରେ ପ୍ରଣାମ କରି ଆଜି ଦିବ୍ୟ କଥାମୃତରେ ଗୋଟିଏ ନୂତନ ଅଧ୍ୟାୟ ଆପଣମାନଙ୍କ ଉପସ୍ଥାପନ କରିବାକୁ ଯାଉଛି। ଏଇଟା ହେଉଛି ଏକନାଥ ଜଣେ ଯଦି ଯେଉଁ ଏକନାଥ ଜଣେ ଯେଉଁ ସାଧୁ ଥିଲେ, ସେ ସାଧୁଙ୍କର ଜୀବନର କଥା। ମହାରାଷ୍ଟ୍ର ସେ ସାଧୁ ଏକନାଥ ଏବଂ ସେ ଅତ୍ୟନ୍ତ ଯାହାକୁ କହନ୍ତି ଆଧ୍ୟାତ୍ମିକ ଭାବାପନ୍ନ ଲୋକ ଥିଲେ। ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ବହୁତ ସାହାଯ୍ୟ କରୁଥିଲେ ଏ ଆଧ୍ୟାତ୍ମିକ ସାଧନାରେ। ତେଣୁ ଏକନାଥଙ୍କର ପ୍ରସିଦ୍ଧି ଚାରିଆଡ଼େ ପରିବ୍ୟାପ୍ତ ହୋଇଗଲା, ଚତୁର୍ଦିଗରେ ପରିବ୍ୟାପ୍ତ ହୋଇଗଲା। ତେଣୁ ତାଙ୍କୁ କେତେ ଲୋକ, ଖଳ ଲୋକ ତାଙ୍କୁ ଈର୍ଷା କଲେ। ଏକନାଥର ସୁନାମ ଦେଖି, ଏକନାଥର ପ୍ରସିଦ୍ଧି ଦେଖି, ଏକନାଥର ଯଶ ଦେଖି ସେମାନେ ଈର୍ଷାନ୍ୱିତ ହୋଇଗଲେ। ସେମାନେ ଗୋଟେ ଯୋଜନା କଲେ ଯେମିତି ଏକନାଥଙ୍କୁ କ'ଣ କରିବେ, ସେମାନେ ଏକନାଥଙ୍କୁ ବିପଦାପନ୍ନ କରିଦେବେ, ବିପଦରେ ପକାଇବାକୁ ସେମାନେ ଗୋଟେ ଯୋଜନା କଲେ। ଏକନାଥ କେବେ କାହାରି ଉପରେ ରାଗୁନଥିଲେ, କେବେ କ୍ରୋଧାକ୍ତ ହେଉନଥିଲେ। ଗୀତାର 16 ଅଧ୍ୟାୟ ଅର୍ଥାତ୍ ଗୋଟିଏ 21 ନମ୍ବର ଶ୍ଲୋକରେ ଯାହା ଅଛି ସେଟା ମୁଁ କହୁଛି। ତ୍ରିବିଧଂ ନରକସ୍ୟେଦଂ ଦ୍ୱାର ନାଶନମାତ୍ମନଃ କାମ କ୍ରୋଧ ଲୋଭ ତସ୍ମାତ୍ ଏତତ୍ ତ୍ରୟଂ। ତିନିଟା ହେଉଛି ନରକର ଦ୍ୱାର, ତିନିଟା ହେଉଛି ବହୁତ ଖରାପ। ସେଟା ହେଉଛି କ'ଣ? କାମ, କ୍ରୋଧ, ଲୋଭ। ତା ଦେହରେ କ୍ରୋଧ ଅଛି, ରାଗିଯାଏ ମଣିଷ, ଯେଉଁ ରାଗିଯାଏ ସେଇଟା ହେଉଛି ଗୋଟା ନରକର ଦ୍ୱାର। ନରକର ଅଧପତି, ଯାହାର ଯିଏ ରାଗିଯାଏ ତାର ଅଧୋଗତି ହେଇଥାଏ, ସେ ଆଉ ସାଧନା ପଥରେ ଆଗେଇ ଯାଏ ନାହିଁ। ତେଣୁ କ୍ରୋଧକୁ ଦୂର କରିବା ପାଇଁ ଆମେମାନେ ସାଧୁମାନେ ଚେଷ୍ଟା କରିଥାନ୍ତି। କାମ, କ୍ରୋଧ ଏବଂ ଲୋଭ ତିନିଟା ହେଉଛି ନରକର ଦ୍ୱାର। ସେଇ ଦ୍ୱାର ଦେଇ ଗଲେ ନରକରେ ପ୍ରବେଶ କରାଯାଏ। ତେଣୁ କାମ, କ୍ରୋଧ, ଲୋଭକୁ ପରିତ୍ୟାଗ କରିବା ଉଚିତ। ଏକନାଥ କେବେ ହେଲେ କାହା ଉପରେ କ୍ରୋଧ ପ୍ରକାଶ କରିନଥିଲେ। ତାଙ୍କର ଯେଉଁ ଶତ୍ରୁମାନେ ଥିଲେ ଈର୍ଷାପରାୟଣ ହୋଇକରି ସେମାନେ କ'ଣ କଲେ, ଏକନାଥଙ୍କୁ କେମିତି ଭାବରେ ସେ ରାଗିଯିବେ, ରାଗିଯିବା ଦ୍ୱାରା ତାଙ୍କର ସାଧନା ନଷ୍ଟ ହୋଇଯିବ ଏବଂ ସେ ଆଧ୍ୟାତ୍ମିକ ମାର୍ଗରୁ ଦୂରରେ ରହିବେ, ଆଧ୍ୟାତ୍ମିକ ମାର୍ଗରେ ଆଉ ଗତି କରିପାରେ, ସେଥିପାଇଁ କ'ଣ ଯୋଜନା କଲେ। ସେ ଗୋଟିଏ ଗରିବ, ସେତେବେଳେ ଗୋଟିଏ ଗରିବ ବ୍ରାହ୍ମଣ ଥିଲା। ତାର ଝିଅଟିକୁ ବିବାହ କରିବା ପାଇଁ ସେ ତାର ଟଙ୍କା ଦରକାର ଥିଲା, ଗରିବ ଥିଲା, କିଛି ଟଙ୍କା ନଥିଲା। ତେଣୁ ସେ ଗରିବ ବ୍ରାହ୍ମଣକୁ ଏମାନେ କ'ଣ କଲେ ନା ଶିଖେଇ ଦେଲେ, ତୁ ଏମିତି ଏମିତି କାମ କରିବୁ, ସେ ଯେମିତି ରାଗିଯିବ, ରାଗିଗଲେ ସେ ସାଧନାଚ୍ୟୁତ ହେଇଯିବ, ସିଏ ଆଉ ଭଗବତ କୃପା ପାଇପାରିବ ନାହିଁ, ଏକନାଥ ପାଇପାରିବେ ନାହିଁ। ତେଣୁ ସେ ଯୋଜନା କରି ବ୍ରାହ୍ମଣକୁ କହିଲେ, ଆମେ ତୋର ବିବାହ ତୁ ଯଦି ଏକଥା ଏକନାଥକୁ ରଗେଇ ଦେବୁ, ସେ ରାଗିଯିବେ, ତାହେଲେ ଆମେ ତୁ 200 ଟଙ୍କା ଦେବୁ, ତୋର ଝିଅ ବାହାଘର ଭଲରେ ହେଇଯିବ। ବ୍ରାହ୍ମଣ ତାଙ୍କ କଥା, ଝିଅଟି ବାହାଘର କରିବ, ଗରିବ ଲୋକ, ସେ ତାଙ୍କ ରାଜି ହେଇଗଲା। ଏକନାଥ କ'ଣ କଲେ ନା ତା ପୂଜା ଘରେ ବସୁଥିଲେ। ଇଏ ଲୋକ ଯାଇ ପହଞ୍ଚିଲା, ଇଏ ଗୋଡ଼ରେ ଜୋତା ପିନ୍ଧିଛି ଏବଂ ମୁଣ୍ଡରେ ଠେକା ହେଉଛି ଏବଂ ସେ ପୁରା ଆଉ ସାଧୁ ବେଶରେ ନାହିଁ। ଯେତେବେଳେ ଆମେ ପୂଜା କରୁ, ପୂଜା ଲୁଗା ପିନ୍ଧୁ, ଗୋଡ଼ରେ ଆମର ଚପଲ ଜୋତା ନଥାଏ, ଆମେ ପବିତ୍ର ହେଇକରି ଠାକୁରଙ୍କ ପାଖକୁ ଯାଉ। କିନ୍ତୁ ସେତେବେଳେ ଏକନାଥ ସେତେବେଳେ ପୂଜା କରୁଥାନ୍ତି, ଇଏ କ'ଣ କଲେ, ସେ ଜୋତା ପିନ୍ଧି ଏବଂ ଠେକା ମୁଣ୍ଡରେ ଲେଖି ପୁରା ଇଏ ହେଇକି ଯାଇକି ପଶିଗଲେ, ଏକନାଥ କୋଳରେ ଯାଇ ବସି ପଡ଼ିଲା। ଏକନାଥ ଯେତେବେଳେ ରାଗି, ସେତେବେଳେ ରାଗିଯିବା କଥା, ବ୍ରାହ୍ମଣ ରାଗିଲା, ମୁଁ ଏମିତି କଲେ ଏକନାଥ ରାଗିଯିବେ। ଯେମିତି କୋଳରେ ବସି ପଡ଼ିଲା, ଏକନାଥ କହିଲେ, ଆହା କେତେ ଦୟା ତୁମର, କେତେ ସ୍ନେହରେ ଆସିଲ। ଦେଖ, ଯେଉଁଠି ସ୍ନେହ ଥାଏ, ଯେଉଁଠି ସ୍ନେହ ଥାଏ, ସ୍ନେହ ବନ୍ଧନ ଥାଏ, ଯେଉଁଠି ଆତ୍ମାର ଆତ୍ମା ସହିତ ସମ୍ପର୍କ ଥାଏ, ସେଠି ନିୟମ ନିଷ୍ଠା ଦରକାର ନାହିଁ। ସେଠି ତୁମେ ସେତେବେଳେ ମୋତେ ସ୍ନେହ କରୁଥିବାରୁ, ମୋତେ ସେତିକି ପ୍ରେମ କରୁଥିବାରୁ ଆସି ମୋ କୋଳରେ ବସି ପଡ଼ିଲ, ମୁଁ ଧନ୍ୟ ହେଇଗଲି। ବ୍ରାହ୍ମଣ ଦେଖିଲା ଏ ତ ମୋଟେ ରାଗିଲେ ନାହିଁ, ମନ ଦୁଃଖ ହେଇଗଲା। ତାପରେ କହିଲା, ଆଚ୍ଛା ରାଗିଲେ ସିନା ସେ ଟଙ୍କା 200 ଟଙ୍କା ଲୋକ ଦେବେ, ନତେ ରାଗିଲା ତ ରାଗିଲେ। ଏକନାଥ ବରଂ ତାକୁ କହିଲା, ଆହା ତୁମର କେତେ ସ୍ନେହ ତୁମ ମୋଠି ଅଛି, ତୁମେ ଆସି ମୋ କୋଳରେ ଏମିତି ଭାବରେ ବସି ପଡ଼ିଲ। ତେଣୁ ଏକନାଥଙ୍କୁ ନ ରାଗିବାର ଦେଖି ସେ ବ୍ରାହ୍ମଣ ମନ ଦୁଃଖ କଲା, ଆଉ ତ କିଛି ହେଲାନି। ସେତେବେଳେ ଏକନାଥଙ୍କ ସ୍ତ୍ରୀ ସେତେବେଳେ ଆସୁଥିଲେ ପୂଜା ଘରକୁ। ବ୍ରାହ୍ମଣ ତାଙ୍କୁ ରଗେଇବା କ'ଣ କଲା ନା ସ୍ତ୍ରୀଙ୍କ ଡେଇଁ ପଡ଼ିଲା ତାଙ୍କ ପିଠି ଉପରେ, ସେ ଲାଉ ହେଇଗଲା।
ସେ ଲାଉ ହେଇଗଲା ଯେମିତି, ବ୍ରାହ୍ମଣ ସେ ଭାବିଲେ ତା ସ୍ତ୍ରୀଙ୍କ ପଛରେ ଲାଉ ହେଇଗଲେ ଏକନାଥ ରାଗିଯିବେ, ତେଣୁ ସେ 200 ଟଙ୍କା ପାଇଯିବ। ସେ କ'ଣ ସେମିତି ଲାଉ ହେଇ ପଡ଼ିଲା। ଏକନାଥ ତାକୁ ଦେଖିକିରି ତାକୁ କହିଲେ, ତାଙ୍କ ପତ୍ନୀକୁ କହିଲେ, ଦେଖ ଏକ ଦେଖ, ଏତେ କେତେ ସ୍ନେହରେ ତୁମର ହେଲା ପୁଅ ଭଳିଆ ସେ ତୁମ ପିଠି ଉପରେ, ସାବଧାନ ଯେମିତି ସେ ପଡ଼ି ନଯାଏ, ଯେ ପଡ଼ି ନଗଲେ ତାକୁ ଭାରି କଷ୍ଟ ହେବ। ଏକନାଥଙ୍କ ଦୟାଳୁ ହୃଦୟ କେତେ ସେ ପୁଣ୍ୟ ହୃଦୟ, ତାଙ୍କର ପୁଣ୍ୟ ହୃଦୟରୁ ସେ କହିଲେ, ତାଙ୍କ ପୁଣ୍ୟ ସ୍ୱର ବାହାରିଲା। ତେଣୁ କହିଲେ ଯେମିତି ଏକନାଥ ସେ ବ୍ରାହ୍ମଣ ଯେମିତି ପଡ଼ି ନଯିବ, ତୁମେ ସାବଧାନ ହୁଅ, ତାଙ୍କ ପତ୍ନୀକି କହିଲେ। ତାଙ୍କ ପତ୍ନୀ କ'ଣ ଉତ୍ତର ଦେଲେ ଶୁଣିବେ? ପତ୍ନୀ କହିଲେ, ହଁ ହଁ, ମୁଁ ଭାରି ସାବଧାନ ହେଉଛି, ଇଏ ଯେମିତି ନ ପଡ଼ିବ ମୁଁ ଦେଖୁଛି। ମୁଁ ପୁରା କେତେଥର ମୋ ପୁଅ ହରି ପଣ୍ଡିତକୁ ବସେଇକି ନେଇଛି, ଏମିତି ମୋ ପିଠିରେ ସେ ଲାଗୁ ହେଇକିରି ଯାଏ, ତେଣୁ ମୁଁ ମଧ୍ୟ ସାବଧାନରେ ତାକୁ ନେଉଛି। ଏକନାଥକୁ ଇଏ ଯେଉଁ ଏକନାଥ କଥା ଶୁଣି ତାଙ୍କ ସ୍ତ୍ରୀ ସେ ବ୍ରାହ୍ମଣ ସେ ତାଙ୍କ ପିଠିରୁ ଓହ୍ଲେଇ ପଡ଼ିଲା ଏବଂ ଏକନାଥ ଗୋଡ଼ ତଳେ ପଡ଼ିଗଲା। କହିଲା, ମୁଁ ଆମର ଏମିତି ପରିସ୍ଥିତିରେ ପଡ଼ି ମୋତେ ଏମିତି ଲୋକ ପରିସ୍ଥିତିରେ ପକାଇଥିଲେ, ମୁଁ ଆସି ତୁମ କୋଳରେ ସବୁ ରାଗିଯିବା ପାଇଁ, ରଗେଇ ଦେବା ପାଇଁ କୋଳରେ ବସିଥିଲି, ତୁମେ ରାଗିଲ ନାହିଁ। ପୁଣି ମଧ୍ୟ ସ୍ତ୍ରୀ ପାଖରେ ଲାଉ ହେଇଗଲି, ତୁମେ ମଧ୍ୟ ରାଗିଲ ନାହିଁ ଏବଂ ମୋତେ ଆନନ୍ଦର ସହିତ ମୁଁ ଯେମିତି ପଡ଼ି ନଯିବି ତୁମେ ସ୍ତ୍ରୀକୁ ଆକଟ କରି କହିଲ, ଆଉ ତୁମ କୋଳରେ ବସିଲା ବେଳେ ତୁମେ କହିଲ ସ୍ନେହ ଯେଉଁଠି ଥାଏ ସେଠି ନିୟମ ମାନିବା ଦରକାର ନାହିଁ। ତେଣୁ ମୁଁ ତୁମ ଗୋଡ଼ ତଳେ ପଡ଼ି କ୍ଷମା ଭିକ୍ଷା କରୁଛି। ବଡ଼ ଏଇ କାମରେ ମୋର ଝିଅ ବାହାଘର ହେଇପାରୁନଥିଲା, ମୋର ଝିଅ ପାଇଁ ମଧ୍ୟ ଅତି ଗରିବ ଲୋକ, ମୁଁ 200 ଟଙ୍କା ଦରକାର ଥିଲା, ମୁଁ 200 ଟଙ୍କା ଲୋଭରେ ପଡ଼ି ଏପରି ଦୁଇଟି ପାପ କର୍ମ କରିବାକୁ ଆସିଛି ତୁମକୁ ରଗେଇବା ପାଇଁ। ଆଉ ତୁମେ କ୍ରୋଧାନ୍ୱିତ ହେଲେ ନାହିଁ। ଭଗବାନଙ୍କ କୃପାରୁ ଯାହା ହଉ ମୋ ଦ୍ୱାରା ମୁଁ ତୁମକୁ ତୁମର କିଛି କ୍ଷତି ହେଲା ନାହିଁ। ମୁଁ ସେଥିପାଇଁ ଭଗବାନଙ୍କୁ ପ୍ରଣାମ କରୁଛି ଆଉ ସାଙ୍ଗେ ସାଙ୍ଗେ ତୁମକୁ ତୁମ ପତ୍ନୀକୁ ପ୍ରଣାମ କରୁଛି, ଯେ ମୋ ପ୍ରତି ଦୟା ହୋଇ ମୋ ପ୍ରତି ଦୟାଳୁ ହୃଦୟ ହୋଇ ଯେଉଁ ପ୍ରକାର ବ୍ୟବହାର କଲେ, ମୁଁ କଦାପି ସ୍ମରଣ ଅବିସ୍ମରଣ କରିପାରି ଭୁଲିଯିବି ନାହିଁ। ଏକନାଥ ଶୁଣିକିରି ଯେ ଗରିବର ଦୁଃଖୀ ଲୋକ 200 ଟଙ୍କା ପାଇଁ ଏ କାମ କରିବାକୁ ଆସିଥିଲା, ସାଙ୍ଗେ ସାଙ୍ଗେ ତ 200 ଟଙ୍କା ଦେଲା। ବ୍ରାହ୍ମଣ ସେଇ 200 ଟଙ୍କା ଧରିକିରି ତାଥିରୁ ବିଦାୟ ନେଇଥିଲେ। ତେଣୁ କେବେ ହେଲେ କ୍ରୋଧ କରିବା ଉଚିତ ନୁହେଁ। ତ୍ରିବିଧ ନରକ, ସେ ନରକର ତିନିଟା ଦ୍ୱାର, କାମ, କ୍ରୋଧ ତଥା ଲୋଭ। ତସ୍ମାତ୍ ଏତତ୍ର ଭଗବାନ ନିଜେ କହିଛନ୍ତି ଇଏ ତିନିଟିକି ତ୍ୟାଗ କରିବ, କାମ, କ୍ରୋଧ, ଲୋଭ। ଆଜି ଏହି ପବିତ୍ର ଚରିତ୍ରଟି ଆପଣମାନେ ଉପସ୍ଥାପିତ କରାଯାଇଥିଲା ଦିବ୍ୟ କୃପା, ଆମର ଦିବ୍ୟ କୃପା ଅଧ୍ୟାୟରେ। ଆଜି ଆପଣମାନେ ଏଇ କଥାକୁ ସ୍ମରଣ କରି କଦାପି କ୍ରୋଧାନ୍ୱିତ ହୁଅ ନାହିଁ, କ୍ରୋଧରୁ ଦୂରରେ ରଖନ୍ତୁ। କେବଳ ମା କହିଥିଲେ, ଆମ ଅରବିନ୍ଦଙ୍କ ଆଶ୍ରମର ଶ୍ରୀ ମା କହିଥିଲେ, ଯେତେବେଳେ ତୁମେ କ୍ରୋଧ କରିବ, ରାଗିଯିବ, ସେତେବେଳେ try not to utter a single word, ଗୋଟିଏ ଶବ୍ଦ ବି କହିବନି କ୍ରୋଧ କହିଲା ବେଳେ, କାରଣ ଶବ୍ଦ ଯାହା ଶବ୍ଦ ବାହାରିବ ସେଇଟା ପରିସ୍ଥିତିକୁ ଆହୁରି ଜଟିଳ କରିଦେବ। ତେଣୁ ସେ ମା କହିଥିଲେ, ଶ୍ରୀ ମା କହିଥିଲେ, କ୍ରୋଧ ଯେତେବେଳେ କ୍ରୋଧାକ୍ତ ହେଇଯିବ, ଗୋଟିଏ ହେଲେ ଶବ୍ଦ ଯେପରି ତୋ ପାଟିରୁ ଦେଖିବ। ତେଣୁ କ୍ରୋଧ ହେଉଛି ମଣିଷର ଗୋଟେ ଶତ୍ରୁ, ନରକର ଦ୍ୱାର, ସେଥିରୁ ଆମେ ଦୂରରେ ରହିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।